ଇଏ ହେଉଛନ୍ତି ମିସେସ୍ ଜ୍ୟୋତି। ଓଡ଼ିଶାର ଘରେ ଘରେ ଆଉ ପ୍ରତିଟି ଲୋକ ସବୁ ସୋସିଆଲ ମିଡ଼ିଆ ଆଉ ନ୍ୟୁଜ୍ ଚ୍ୟାନେଲରେ ଟ୍ରଲ୍ ହେଉଥିବା ଶୋ ରଜ କୁଇନର ଜଜ୍ ମିଷ୍ଟର ଦେବାଶିଷଙ୍କ ଧର୍ମପତ୍ନୀ।
ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ।
ଆଜି ଆସନ୍ତୁ, ତାଙ୍କର ଦିନକୁ ମୋର ଦିନେ। କି ବେଳାରେ ତାଙ୍କୁ କେଜାଣି ମଣିଷ ବାହା ହେଇଥିଲା, ମୋ ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହେଇଗଲା। ଅଜା କାକା ଦେଖି ହଉଛି ନା ଦେଖେଇ ହଉଛି?
ହାରି ଯାଇଥିବା ଲୋକର କି ଅଛି, ଜିଇଲେ ଜିଇଲା ନହେଲେ ନାହିଁ।
ଗାଲରେ କାହିଁ ହାତ ଦେଇଛ?
ନା ନା, ସେ ଡୋର ପାଖରେ ଗାଲଟା ବାଡ଼େଇ ହେଇଗଲା ତ, ସେଇଥିପାଇଁ ନାଲି ପଡ଼ିଯାଇଛି ଟିକେ।
1, 2, 3, 4, 5, ପାଞ୍ଚଟା ଆଙ୍ଗୁଳି ଜଳ ଜଳ କି ଦେଖାଉଛି। କିଏ ପିଟିଛି ତ ଆଉ। କହିଲ କହିଲ, କିଏ ପିଟିଛି, ତା ନାଁଟା କହିଲ, ତା ନମ୍ବରଟା ମତେ ଦେଲ, ମୁଁ ଟିକେ ଫୋନ କରେ ତାକୁ।
ନା ନା, ଥାଉ, ଛାଡ଼, ଏତେ ଆଉ ତମେ ରାଗନି ହେଲା, ତମେ ଆଗ ଶାନ୍ତ ହୁଅ।
ନା ନା, ଛାଡ଼ ଭାଡ଼ ନୁହେଁ, ତମେ ତା ନମ୍ବରଟା ଦିଅ। କାହିଁ ସେ ଗୋଟେ ଗାଲରେ ପିଟିଲା, ଆଉ ଗୋଟେ ଗାଲରେ କାହିଁ ପିଟିଲାନି?
ତମେ ଏମିତି କଣ କହୁଛ? ମୁଁ ଗୋଟେ ଏତେ ବଡ ପପୁଲାର ରିଆଲିଟି ଶୋର ଜଜ୍।
ଜଜ୍ ନା ଛେନା ଗୁଡ଼। ବେହା, ଘୁଷପଣ୍ଡିତ, ଟାଉଟର, ଚୋର, ଏସବୁ ମୁଁ କହୁନି, ସୋସିଆଲ ମିଡିଆରେ ତମକୁ ସବୁ କହୁଛନ୍ତି।
ମାନେ?
ସୋସିଆଲ ମିଡିଆରେ ତମର ଧଜିଆ ଉଡ଼ିଲାଣି। ମିମର୍ସ ମାନଙ୍କର ବ୍ରେକଫାଷ୍ଟ, ଲଞ୍ଚ, ଡିନର ତମେ ଆଉ ତମ ସେ ଥାର୍ଡ କ୍ଲାସ ଶୋ। ଆଚ୍ଛା, ତମେ କହିଲ, ସେ ଥାର୍ଡ କ୍ଲାସ ଶୋର ଜଜ୍ ହବାକୁ କାହିଁ ଯାଇଥିଲ ତମେ?
ଆରେ, ମୋ ସାଙ୍ଗ ଦୁଇ ଜଣ ସେଠି ଜଜ୍ ଅଛନ୍ତି, ମତେ ଡାକିଲେ, କହିଲେ ଆସେ, ସୁଟିଂ ସେଟ୍ରେ ବିରିୟାନୀ ମିଳିବ, ପେମେଣ୍ଟ କିନ୍ତୁ ମିଳିବନି। ତମେ ତ ଜାଣିଛ ବିରିୟାନୀ ପ୍ରତି ମୋର ଟିକେ ଲୋଭ। ମୁଁ ପଳେଇଲି। ସେଠି ଯାଇକି ପହଞ୍ଚିଲା ବେଳକୁ ବିରିୟାନୀ ତ ଦେଲେ ଦେଲେ, କହିଲେ ଜଜ୍ ଆମର ଆସିନି, ଟିକେ ଜଜ୍ ହେଇଯା।
ତମେ ମୁଁ ଉଠେଇ ଚାଲିଗଲ। ଆଉ ଯଦି ଗଲ ଗଲ, ସେ ଯୋଉ ବେକାରିଆ ପାଗଳ ପରିଆ କ୍ୱେଶ୍ଚନ କାହିଁ କରୁଥିଲ କହିଲ?
ଆରେ, ମୁଁ ଭାବିଲି ସେଠି ସାଙ୍ଗ ଦି ଜଣ ଅଛନ୍ତି ଆଉ ମୁଁ ମିଶିକି ତିନି ଜଣ ସେ କଣ୍ଟେଷ୍ଟାଣ୍ଟ ମାନଙ୍କର ହ୍ୱାଟ ଲଗେଇଦବା।
କଣ?
What.
What? ହେ ପ୍ରଭୁ, ସେଟା ହ୍ୱାଟ ନୁହେଁ, ୱାଟ୍। ତମ ସ୍କୁଲ ସେଠି ଇଂଲିଶ ଟିଚର ଥିଲେ ନା ନାଇଁ? ଯୋଉ ଇଂଲିଶ ୱାର୍ଡର ମିନିଂ ନ ଜାଣିଛ, କାହିଁ କହିବ? ହଉ, ଯାଇଥିଲ ଯୋଉ, ସେଠି ଟିକେ ଝିଅମାନଙ୍କ ସହିତ ରେସ୍ପେକ୍ଟର କଥା ହେଇନଥିଲେ ହେଇନଥାନ୍ତା?
ମୁଁ କେତେ ରେସପେକ୍ଟ ଦଉଥିଲି ତ।
ହଁ, ଏଇଥିପାଇଁ ସେଇଠି ସୋସିଆଲ ମିଡିଆରେ ସବୁ ରେସ୍ପେକ୍ଟ ଦଉଛନ୍ତି, ଗାଲରେ ବି ସବୁ ରେସ୍ପେକ୍ଟ ଦେଇ ଦେଇଛନ୍ତି। ଆହୁରି ଆସ୍ତେ ଆସ୍ତେ ଆହୁରି ତମକୁ ରେସ୍ପେକ୍ଟ ଦେବେ।
ଆରେ ଦେଖ, ସେଟା ଟ୍ୟାଲେଣ୍ଟ ହଣ୍ଟ ରିଏଲିଟି ଶୋଟା, ତେଣୁ ସେଠି ଝିଅମାନଙ୍କର ଟ୍ୟାଲେଣ୍ଟ ଅଛି କି ନାହିଁ ଜାଣିବା ପାଇଁ ଆମକୁ ତ କ୍ୱେଶ୍ଚନ କିଛି ପଚାରିବାକୁ ପଡିବ ନା ନାହିଁ?
ଓ, ଏମିତି କଥା।
ହଁ।
ସେଇ ଯୋଉ ତିନିଟା ଝିଅ ଆସିଥିଲେ, ତାଙ୍କୁ ଯୋଉ ହାତ ଉପରକୁ କରିକି କହୁଥିଲ ଯେ ମୁଁ ରଜସୁନ୍ଦରୀ ହେବି, ରଜସୁନ୍ଦରୀ ହେବି, ରଜସୁନ୍ଦରୀ ହେବି, ସେଇଟା କି ଟ୍ୟାଲେଣ୍ଟ? ମତେ ଅନା, ତଳକୁ କାହିଁ ଚାହିଁଛ? ଆଉ ଗୋଟେ ଯୋଉ ସେ ଯୋଉ କହୁଥିଲ କଣ, କଳା ଛେଳି ପଲେ ଧଳା ଛେଳି ପଲେ, ସେଇଟାକୁ ଯୋଉ ବାର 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 କୁହାହଉଥିଲା, ସେଇଟା କି ପ୍ରକାର ଟ୍ୟାଲେଣ୍ଟ? ଚକୁଳିର କେତେଟା କଣା?
ସେଇଟା କୁହନି, ସେଇଟାରେ ବହୁତ ଟ୍ରଲ୍ ହେଲେଣି, ସୋସିଆଲ ମିଡିଆରେ ବହୁତ ଟ୍ରଲ୍ ହେଲେଣି। ସେଇଟା ଛାଡ଼ିକି ଆଉ ଯାହା କହିବ କୁହ।
ହଉ, ତମେ କହିଲ ଦେଖି, କଳା ଛେଳି ପଲେ ଧଳା ଛେଳି ପଲେ, ବାର ବାର କୁହ।
କଳା ଛେଳି ପଲେ ଧଳା ଛେଳି ପଳେ, କଲା ଛେଳି ପଳେ, କଳା ଛେଳି ପଲେ ଧଳା ଛେଳି ପଳେ, କଳା ଛେଳି ପଳେ।
3 hours later.
କଳା ଛେଳି ପଲେ ଧଳା ଛେଳି ପଳେ, କଲା ଛେଳି ପଳେ।
ହେଇଗଲା ନା? ହେଲା, ମନ ଶାନ୍ତି ହେଲା ତ? କେତେ ଆଶା ବାନ୍ଧିଥିଲି, ସ୍ୱାମୀ ମୋର ରିଏଲିଟି ଶୋରେ ଜଜ୍ ହେବେ, ସମାଜରେ ମୋର ଖାତିରି ବଢ଼ିବ, ମୁଁ ରାସ୍ତାରେ ଯାଉଥିବା ବେଳେ ମୋ ଲୋକ କହିବେ, ଦେଖ ରିଏଲିଟି ଶୋ ଜଜ୍ରେ ସ୍ତ୍ରୀ ଯାଉଛି।
ହଁ, ଏବେ ବି ତ କହିବେ ନା।
ହଁ, ଛେନାଟା କହିବେ। କେଡ଼େ ସୁନ୍ଦରିଆ ଝିଅଟା, କପାଳରେ କ'ଣ ଲେଖା ହେଇଥିଲା କେଜାଣି, ସେ ଯୋଉ ବେକାର ଜଜ୍ଟାକୁ ବାହା ହେଇଛି। ତମେ ଜାଣିଛ, 5000ଟା ଫ୍ରେଣ୍ଡ ଫେସବୁକରେ ଆକ୍ସେପ୍ଟ କରିଦେଇଥିଲି। ସବୁ ଭାବିଥିଲି ସମସ୍ତେ ବାହା ବାହା କରିବେ, ଆଉ ଏବେ ଦେଖ କ'ଣ ହେଲା।
କଣ ହେଲା?
ଦେଖ କ'ଣ ସବୁ ମେସେଜ କରିଛନ୍ତି ଦେଖ। ମ୍ୟାଡ଼ାମ, ସାର୍ଙ୍କୁ କହିବେ ତାଙ୍କ ମୁଣ୍ଡରେ ଚୁଟି ଯେତେ, ଚକୁଳିର କଣା ସେତେ। ପୁଣି ଲେଖିଛନ୍ତି, ମ୍ୟାଡ଼ାମ ସାରଙ୍କୁ କହିବେ ଆମର ସେଲୁନ ନୂଆ ଖୋଲିଛି, ଉଦ୍ଘାଟନ କରିବାକୁ ଆସିବେ। ମୁଁ ଏବେ ଆଉ କାହାରିକି ମୁହଁ ଦେଖେଇ ପାରୁନି। ମୁଁ ଭାବୁଥିଲି ତମେ ଜଜ୍ ହେଲେ କ୍ୟାରିୟରଟା ଆଟଲିଷ୍ଟ ସୁଧୁରିଯିବ।
ହଉ ଛାଡ଼, ମୁଁ ତ ଆଉ ଯିବିନି ସେ ଜଜ୍ ଫଜ୍ ହେବାକୁ। ମୁଁ ଭାବୁଛି ଏଥର ଦି ତିନିଟା ଭଲ ଫିଲ୍ମ ସାଇନ୍ କରିବା, ଆକ୍ଟିଂ କରିବା ଏଥର।
କ'ଣ କରିବ?
ଆକ୍ଟିଂ ଫିଲ୍ମରେ।
ହୁର୍, ଆଗେ ଆକ୍ଟିଂ ଶିଖ, ତାପରେ କରିବ। ଟ୍ୟାଲେଣ୍ଟ ଥିଲେ ତମେ ଟ୍ୟାଲେଣ୍ଟ ଆଟଲିଷ୍ଟ ରେସ୍ପେକ୍ଟ କରିଥାନ୍ତ। ହଉ, ତମ ସହିତ ଗପିକି ଆଉ କିଛି ଲାଭ ନାହିଁ। ମୁଁ ଯାଏ ଆମ ଘରକୁ ଟିକେ ଫୋନ୍ କରିକି ମନା କରିଦିଏ।
କ'ଣ ମନା କରିବ?
ମନା କରିବେ, ଆଉ ସେ ଅଳିଆ ରିଆଲିଟି ଶୋ ଦେଖିବେନି। ସେଗୁଡ଼ା ଦେଖିବେନି, ଆଉ ବରଂ ଦେଖିବେ ଭ୍ୟାକ୍ସିନ୍ ନେଲା ପରେ କ'ଣ ସବୁ ଦେହରେ ଚାମୁଚୁ ସବୁ ଲାଗିଯାଉଛି, ସେଇଟା ଆଟଲିଷ୍ଟ ଦେଖି ଏଣ୍ଟରଟେନମେଣ୍ଟ ଆଟଲିଷ୍ଟ ପାଇବେ।
ଆରେ ହଉ, ଡିନରରେ କ'ଣ ବନେଇଛ?
ସେଇଠି ଆଗେ ଚକୁଳି ଅଛି, ତାର କଣା ଗଣିସାର, ତାପରେ ଡିନର ମିଳିବ।
1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ନମସ୍କାର, ମୁଁ ଗେବାଶିଷ ନାୟକ। ମୁଁ ଜାଣିଛି ମୋତେ କିଛି ଦିନ ହେଲାଣି ସୋସିଆଲ ମିଡ଼ିଆରେ ବହୁତ ଟ୍ରଲ୍ କରାଯାଉଛି, କିନ୍ତୁ ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ଏ ପାତର ଅନ୍ତର କ'ଣ ପାଇଁ? ଯେଉଁ ଝିଅମାନେ ସେଠି ଶୋରେ ଜଜ୍ ଅଛନ୍ତି, ସେଇମାନେ ଆମକୁ ଠେଲି ପେଲି କୁହନ୍ତି ଏଇଭଳିଆ ପ୍ରଶ୍ନ ସବୁ ପଚାରିବାକୁ, ତ ତାଙ୍କୁ ବି ଟ୍ରଲ୍ କରାଯାଉ। ଯେଉଁ ଶୋ ଆମକୁ ଏଇଭଳିଆ ସ୍କ୍ରିପ୍ଟ ଦେଉଛି, ସେଇଭଳିଆ ଶୋକୁ ଟେଲିକାଷ୍ଟ କରାଯାଉଛି, ସେ ଶୋକୁ ବି ବ୍ୟାନ୍ କରାଯାଉ, ସେ ଚ୍ୟାନେଲ୍ ଉପରେ ଆକ୍ସନ୍ ନିଆଯାଉ। ମୋର ଟିକେ ବିରିୟାନୀ ପ୍ରତି ଲୋଭ ବୋଲି ମୁଁ ପଳେଇଥିଲି ଆଉ ଫସିଗଲି। ସେ ଭୁଲ ମୁଁ ଆଉ କେବେ କରିବିନି। ରାସ୍ତାରେ ସେ ଝିଅ ଆଜି ଆସିକି ଜାବଡ଼ା ମାରିକି ପଳେଇଲା। ସେଇ ଜାବଡ଼ା ସେତିକି ସାହସ ସେ ଅଡ଼ିସନ୍ ଷ୍ଟେଜ୍ ଉପରେ ଦେଖାଅ। ଯେତେବେଳେ ଜଜ୍ ମାନଙ୍କର କୋଶ୍ଚେନ୍ ତମକୁ ଖରାପ ଲାଗୁଛି, କିଛି ତାଙ୍କର ସ୍କ୍ରିପ୍ଟ ଖରାପ ଲାଗୁଛି, ସେଇଠି ରିପୋର୍ଟ କର, ସେଇଠି ସେମାନଙ୍କୁ ଅଟକାଅ, ତାହେଲେ ଏସବୁ ଜିନିଷ ବନ୍ଦ ହେଇଯିବ। ଆପଣମାନେ ଯେତିକି ଟ୍ରଲ୍ କଲେଣି, ମୁଁ ଆଉ କାହାକୁ ମୁହଁ ଦେଖାଇ ପାରିବିନି। ଆଉ ଘରେ ଯାହା ଅବସ୍ଥା ହେଲାଣି, ଘରେ ବି ଆଉ ମୁଁ ରହିପାରିବିନି। ତେଣୁ ଆଜିଠୁ ମୁଁ ଘର ଛାଡ଼ିକି ପଳେଇ ଯାଉଛି। ଯେଉଁଦିନ ମୁଁ କଳା ଛେଳି ପଲେ, ଧଳା ଛେଳି ପଲେ ଏହାକୁ ସ୍ପିଡ଼ ସ୍ପିଡ଼ରେ କହିବା ଶିଖିବି, ସେଇଦିନ ମୁଁ ପୁଣି ଘରକୁ ଫେରିବି। ରହୁଛି, ନମସ୍କାର। Next contestant please. ନମସ୍କାର, ଏବେକାର ବ୍ରେକିଂ ନ୍ୟୁଜ୍। ରଜ କୁଇନର ଜଜ୍ ଗେବାଶିଷ ନିଖୋଜ, ପୋଲିସ ଇନଭେଷ୍ଟିଗେସନ ଜାରି। ସୋସିଆଲ ମିଡିଆରେ ଭାଇରାଲ ହେଲା ଖବର, ଚକୁଳିର କଣା ଗଣିବାକୁ ହିମାଳୟ ଯାଇଛନ୍ତି ଜଜ୍।